ମ୍ୟାଗ୍ନେଟ କହିଲେ କ'ଣ? ମ୍ୟାଗ୍ନେଟ ଗୋଟେ ଜିନିଷ, ଗୋଟେ ପଥର, ଗୋଟେ ଷ୍ଟୋନ୍ ହେଲା। ସେଟା ପ୍ରଥମେ ମ୍ୟାଗ୍ନେସିଆରେ ଦେଖାଯାଇଥିଲା, ଗୋଟେ ବ୍ଲାକ୍ କଲର୍ର ଷ୍ଟୋନ୍। ତ ସେଥିପାଇଁ ତାର ସେଠି ନାଁ ଦେଲେ ସେଟାକୁ ମ୍ୟାଗ୍ନେଟ। ମ୍ୟାଗ୍ନେଟର କାମ କ'ଣ ନା ତାର ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ କରିବ ତା ଭିତରେ ଏବଂ ଆଟ୍ରାକ୍ଟ କରିବ କାହାକୁ? ଯେଉଁଗୁଡ଼ା magnetic material such as iron, steel, nickel, cobalt etcetera, ଯେଉଁଟାକୁ ଗୋଟେ ମ୍ୟାଗ୍ନେଟ ଆଟ୍ରାକ୍ଟ କରିପାରିବ, ଆମେ ତାକୁ କହିବା ଆମେ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ। ହେଲା କି? ମ୍ୟାଗ୍ନେଟ ଦୁଇରେ ଆସିଲା ଟେମ୍ପୋରାରୀ ମ୍ୟାଗ୍ନେଟ। ଆଉ ଗୋଟେ ତିନି ଆସିଲା ଇଲେକ୍ଟ୍ରୋମ୍ୟାଗ୍ନେଟ। ପରମାନେଣ୍ଟ ମ୍ୟାଗ୍ନେଟ ଯେଉଁଟା ଆମେ ପାହାଡ଼ରୁ ପ୍ରକୃତିରୁ ପାଉଛେ, ତାର ସବୁବେଳେ ତାର ଯେଉଁ ପ୍ରପର୍ଟିଟା ରହୁଛି ବା ପ୍ରକୃତି ତାର ସବୁବେଳେ ତା ପାଖରେ ଭରପୁର ରହୁଛି, ସେ ନିଜ ଆଡ଼କୁ ଆଟ୍ରାକ୍ଟ କରିବ। ଆଇରନ୍ ହେଲା, ଷ୍ଟିଲ୍ ହେଲା, ନିକେଲ ହେଲା, ମ୍ୟାଗ୍ନେଟିକ୍ ମ୍ୟାଟେରିଆଲକୁ ସବୁବେଳେ ତାର ପ୍ରକୃତି ଜମା ଯିବ ନାହିଁ ଇଏ। ସେଥିପାଇଁ ୟାକୁ କୁହାହେଉଛି ପରମାନେଣ୍ଟ ମ୍ୟାଗ୍ନେଟ। ତାର ସବୁବେଳେ ତା ପ୍ରକୃତିଟା ତା ଭିତରେ ଅଛି। ମ୍ୟାଗ୍ନେଟର ପ୍ରକୃତି କ'ଣ? ମ୍ୟାଗ୍ନେଟର ପ୍ରକୃତି କ'ଣ? ଟେମ୍ପୋରାରୀ ମ୍ୟାଗ୍ନେଟ କ'ଣ କରୁଛି? ଆମେ ତାକୁ କରୁଛେ, ଗୋଟେ ଧାତୁଟାକୁ ମ୍ୟାଗ୍ନେଟ କରୁଛେ। କେମିତି କରୁଛେ ନା, ଗୋଟେ ଲୁହାର ପିସ୍, ତାକୁ ଆମେ ତାର ବିଭିନ୍ନ ପ୍ରୋସେସ୍ ଅଛି, ଆମେ କେମିତି ଗୋଟେ ଟେମ୍ପୋରାରୀ ଜିନିଷଟାକୁ କ'ଣ ଆଜିକାର ଦିନରେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଇଲେକ୍ଟ୍ରୋମ୍ୟାଗ୍ନେଟରେ ଚାଲିଛି। ଗୋଟେ ଫ୍ୟାନ୍ଟା ଦେଖ, ମୋଟରଟା ଦେଖ, ଫ୍ରିଜଟା ଦେଖ, ହେଲା, ଗ୍ରାଇଣ୍ଡରଟା ଦେଖ, ଯାହା ବି ଦେଖ, ସବୁ ଯାକ ହେଉଛି ଇଲେକ୍ଟ୍ରୋମ୍ୟାଗ୍ନେଟ। ହେଲା, ଇଲେକ୍ଟ୍ରିକ୍ ଅଛି ତ ମ୍ୟାଗ୍ନେଟ ଅଛି, ଇଲେକ୍ଟ୍ରିକ୍ ନାହିଁ ମାନେ ମ୍ୟାଗ୍ନେଟ ନାହିଁ।
ଏଟା କ'ଣ? ବାର ମ୍ୟାଗ୍ନେଟ୍। କି ମ୍ୟାଗ୍ନେଟ୍? ବାର ମ୍ୟାଗ୍ନେଟ୍ ନାଇଁ କି? ଶୋ କ'ଣ କରୁଛି ସେ? ନର୍ଥ ଆଉ ସାଉଥ୍। ମ୍ୟାଗ୍ନେଟ୍ର ଧର୍ମ ସେ ଦୁଇଟା ଦିଗ ଦେଖାଇବ, ଗୋଟେ ନର୍ଥ ପୋଲ୍ ଆଉ ଗୋଟେ ସାଉଥ୍ ପୋଲ୍। ବୁଝିପାରୁଛ?